Hello everyone, welcome and welcome back to my YouTube channel. ତ ଆଜି ଆମ ଏକ ନ୍ୟୁ ଭିଡ଼ିଓରେ ଲେଖା ହେଇଛନ୍ତି। ତ ଆଜି ଆମେ ଖାଲି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, କୋଶ୍ଚିନ୍ ଆଉ ଆନ୍ସର୍। ମୁଁ ଏତେ ଗୁଡ଼ିଏ ପାଠ ପଢ଼େଇଛି ଆପଣମାନଙ୍କୁ। ଯଦି ଆପଣ ଠିକ୍ ସଠିକ୍ ଭାବରେ ପାଠ ପଢ଼ିଥିବେ, ତାହେଲେ ଆପଣମାନେ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ସକ୍ଷମ ହେବେ। ଯଦି ସଠିକ୍ ଭାବରେ ନ ପଢ଼ିଥିବେ, ତାହେଲେ ସକ୍ଷମ ହେଇପାରିବେନି। ମେ ବି ଆପଣ ଯଦି ଆଉ କେଉଁଠି ବି ପଢ଼ିଥିବେ, କେବେ ବି ଓଡ଼ିଆ ଗ୍ରାମାର ପଢ଼ିଥିବେ, ମେ ବି ସକ୍ଷମ ହେଇପାରିବେ, ଯାହାଦ୍ୱାରା ଆପଣଙ୍କର ଡାଉଟ୍ ବି କ୍ଲିୟର୍ ହେଇଯିବ। ମୁଁ ଏଠି ଖାଲି କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ କହିବି, ତାପରେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କର କେତେଟା ଠିକ୍ ରହିଲା, କେତେଟା ଭୁଲ ରହିଲା, ଯାହାଦ୍ୱାରା କି ମୁଁ ଜାଣିପାରିବି ଆପଣ ସଠିକ୍ ଭାବରେ ପଢ଼ୁଛନ୍ତି କି ନ ପଢ଼ୁଛନ୍ତି। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ରହୁଛନ୍ତି, କମେଣ୍ଟ ବକ୍ସରେ ସୁନିଶ୍ଚିତ ଜଣାଇବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଆଉ ଥରେ ଆନ୍ସର୍ କହିଦେବି। ତ ଜୟ ହିନ୍ଦ ଦୋସ୍ତ, ଷ୍ଟାର୍ଟ କରିବା। ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ, ତାକୁ କ'ଣ କୁହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ, ତାକୁ କ'ଣ କହନ୍ତି? ଆନ୍ସର୍ ହେବ ନାମବାଚକ ବିଶେଷ୍ୟ ପଦ, କାରଣ ନାମକୁ ବୁଝାଏ ମାନେ ନାମବାଚକ ବିଶେଷ୍ୟ ପଦ। ଏଠି ଖାଲି ଆପଣମାନେ ଆନ୍ସର୍ ଭାବନ୍ତୁ, ଆଉ କିଛି ନାହିଁ। ସଂସ୍କାର ବ୍ୟାକରଣିକ ଅର୍ଥ କ'ଣ? ସଂସ୍କାର ବ୍ୟାକରଣିକ ଅର୍ଥ କ'ଣ? ଆନ୍ସର୍ ହେଲା ନାମ, ଡି। ଆନ୍ସର୍ ହେଲା ଡି। ରଖିଲା ଘୋଡ଼ା, ଗାଈ, ଘୋଡ଼ା, ମଣିଷ, ହିମାଳୟ, ଏ ଚାରୋଟି ଭିତରୁ କେଉଁଟା ଅଲଗା? ଗାଈ, ଘୋଡ଼ା, ମଣିଷ, ହିମାଳୟ, ଆଙ୍କ ଭିତରୁ କେଉଁଟା ଅଲଗା? ଡି ଆନ୍ସର୍ ହେବ ଡି, ନିର୍ଜୀବ ବସ୍ତୁ। ଘର, ଇଟା, ପଥର, ସିମେଣ୍ଟ କେଉଁଟା ଭିନ୍ନ ଧରଣର? ଘର, ଇଟା, ପଥର, ସିମେଣ୍ଟ, ଆନ୍ସର୍ ହେବ ଘର। କେଉଁ ବିଶେଷ୍ୟ ପଦକୁ ଦେଖ ବା ଛୁଅଁ ହୁଏ ନାହିଁ? ଦେଖିବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରି ହୁଏ, ତାକୁ କି ବିଶେଷଣ? ଗୁଣବାଚକ ବିଶେଷଣ କହିବା। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ କ'ଣ କହିବା? ତାକୁ ଆମେ କ'ଣ କହିବା ନା ବିଶେଷଣ କହିବା। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ବିଶେଷଣ କୁହାଯାଏ। ବିଶେଷ୍ୟ ପଦ ପରିବର୍ତ୍ତେ ଯେ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ସର୍ବନାମ କୁହାଯାଏ, ସର୍ବନାମ କୁହାଯାଏ। ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ, ତାକୁ କ'ଣ କୁହନ୍ତି? ତାକୁ କ'ଣ କୁହନ୍ତି ନା ଅବ୍ୟୟ କୁହନ୍ତି। ଲିଙ୍ଗ, ବଚନ, ପୁରୁଷ ମଧ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ, ତାକୁ କ'ଣ କୁହନ୍ତି? କାର୍ଯ୍ୟର ନାମକୁ ବୁଝେଇଲେ ଆମେ କ'ଣ କହିବା ନା ଆନ୍ସର୍ ହେବାର ସି, କ୍ରିୟାବାଚକ ବା କାର୍ଯ୍ୟ ମାନେ କ୍ରିୟା ବିଶେଷଣ। ହଁ, ଭୋଳନ ଇନ୍ଧନ ପଢ଼ୁଛି ଶୟନ, ଏଥିରୁ କ୍ରିୟାପଦଟି କିଏ? ଭୋଳନ ଇନ୍ଧନ ପଢ଼ୁଛି ଶୟନ, ଏଥିରେ କ୍ରିୟାପଦଟି କିଏ? ତା ଆନ୍ସର୍ ହେଉଛି ପଢ଼ୁଛି, ଆନ୍ସର୍ ହେଉଛି ସି। ଯେଉଁ କ୍ରିୟା ଦ୍ୱାରା ବାକ୍ୟରେ ସମାପ୍ତି ସୂଚିତ ହୁଏ, ତାକୁ କ'ଣ କୁହନ୍ତି? ସମାପିକା କ୍ରିୟା, ଆନ୍ସର୍ ହେବ ବି। ଯେଉଁ କ୍ରିୟା ବ୍ୟବହାର ସମାପ୍ତି ବୁଝାଏ ନାହିଁ, ତାକୁ କ'ଣ କୁହନ୍ତି? ଯେଉଁ କ୍ରିୟାକୁ ବ୍ୟବହାର ସମାପ୍ତି ବୁଝାଏ ନାହିଁ, ତାକୁ କ'ଣ କୁହନ୍ତି? ସମାପିକା କ୍ରିୟା, ଅସମାପିକା କ୍ରିୟା ବା ସଂଯୁକ୍ତ କ୍ରିୟା ବା ସକର୍ମ କ୍ରିୟା। ସମାପ୍ତକୁ ଯିଏ ବୁଝାଏ ନାହିଁ, ତାକୁ ଆମେ କ'ଣ କହିବା? ଆନ୍ସର୍ ହେବ ଅସମାପିକା କ୍ରିୟା। ବାକ୍ୟର ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ, ଗୋଟିଏ ହେଲା କର୍ତ୍ତା ହେଲେ ଅନ୍ୟଟି ହେଲା କ୍ରିୟା। ଆନ୍ସର୍ ହେବ ସି। ଯେଉଁ ବିଶେଷଣ ପଦର ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ, ତାକୁ କ'ଣ କୁହନ୍ତି? ବିଶେଷ୍ୟ ପଦର ବିଶେଷ୍ୟ, ଯେଉଁ ବିଶେଷଣ ପଦର ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ବିଧେୟ ବିଶେଷ୍ୟ କୁହାଯାଏ। ଆନ୍ସର୍ ହେଲା ନା ବିଶେଷଣୀୟ ବିଶେଷଣ କୁହାଯାଏ। ବିଶେଷ୍ୟ ବିଶେଷଣ କୁହାଯାଏ। ଆନ୍ସର ହେଲା ଏ। ଯେଉଁ ବିଶେଷଣ ପଦ, ଏଠି ହେଲା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ରୁହେ, ପଦ ପୂର୍ବରୁ ରୁହେ, ତାକୁ କ'ଣ କୁହାଯାଏ? ବିଶେଷ୍ୟ ବିଶେଷଣ ପଦ। ଆଉ ଯେଉଁ ବିଶେଷ୍ୟ ବିଶେଷଣ ପଦ ବିଶେଷ୍ୟ ପଦର ପରେ ରହେ, ତାକୁ କ'ଣ କହିବା? ତାକୁ କ'ଣ କହିବା କୁହନ୍ତୁ ନା ବିଧେୟ ବିଶେଷଣ। ଯେଉଁ କ୍ରିୟା କର୍ମ ନଥାଏ ତାକୁ କି କ୍ରିୟା କୁହନ୍ତି? ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମ କ୍ରିୟା କୁହନ୍ତି। ସେ ପଢ଼ିବା ରେଖାଙ୍କିକା ପଦରେ ଥିବା ଧାତୁଟି କିଏ? ସେ ପଢ଼ିବା ପଦରେ ରେଖାଙ୍କିକା ଧାତୁଟି କିଏ? ସେ ପଢ଼ିବା ରେଖାଙ୍କିକା ପଦରେ ଥିବା ଧାତୁଟି କିଏ? ପଢ଼। ଆନ୍ସର ହେବ ଏ। ସେ ଭାତ ଖାଇବା ରେଖାଙ୍କିକା ପଦଟିର କେଉଁ କାଳ? ସେ ଭାତ ଖାଇବ, ଏଇଟା ଭବିଷ୍ୟତ କାଳ। ନିମ୍ନୋକ୍ତ କ୍ରିୟା ମଧ୍ୟରୁ ନାମ ଧାତୁ କ୍ରିୟା କିଏ? ବାଡ଼େଇବା, ପଢ଼େଇବା, ବଢ଼େଇବା, ବଢ଼ିବା, ୟା ଭିତରୁ ନାମ ଧାତୁ କିଏ? ଆନ୍ସର ହେଲା ଏ, ବାଡ଼େଇବା। ପଣ୍ଡିତ ମହାଶୟ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି ରେଖାଙ୍କିକା ପଦଟି କି କର୍ମ? ମୁଖ୍ୟ କର୍ମ ନା ଅନ୍ୟ ପତିତ କର୍ମ ନା ଗୌଣ କର୍ମ? ଆନ୍ସର ହେଲା ଅନ୍ୟ ପଶିତ କର୍ମ, ସି। Answer C. ଠିକ୍ ଶବ୍ଦ କେଉଁଟି? ଠିକ୍ ଶବ୍ଦ କେଉଁଟା କୁହ? ଆନ୍ସର ହେବ ସି, ଧନିକ। ପଠନୀୟ ଶବ୍ଦର ଗଠନ କେଉଁଟା ଠିକ୍? 22 ନମ୍ବର ଆନ୍ସର ହେଲା ସି, ପଠ ଯୁକ୍ତ ଅ ଯୁକ୍ତ ଅନ୍ୟ। କେଉଁଟି ଅନ୍ୟ ତିନୋଟିରୁ ଅଲଗା? କେଉଁଟା ଅନ୍ୟ ତିନୋଟିରୁ ଅଲଗା? କାନ୍ଦିବା, ଶୋଇବା, ହସିବା, ଖାଇବା। 23 ନମ୍ବର ଆନ୍ସର ହେଲା ଡି। ସେ କହିଲା ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଏକ ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? ଶବ୍ଦ କୁହାଯାଏ। ଆନ୍ସର ହେଲା ବି। ଗୋଟିଏ ଭକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହନ୍ତି? ଗୋଟେ ଭକ୍ତି ବା ଗୋଟେ ନା ଗୋଟେ ଉକ୍ତି ବା ବାକ୍ୟର ଅଂଶକୁ କ'ଣ କୁହାଯାଏ? 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଲା ଏ, ପଦ କୁହାଯାଏ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହନ୍ତି? ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ବାକ୍ୟ। ଆନ୍ସର ହେବ ସି, ପଦ କୁହାଯାଏ। ପଦ ମଧ୍ୟରେ କେଉଁ ଶବ୍ଦ ରହିଲେ ବାକ୍ୟ ବୁଝି ହୁଏ? ଏଟା ଆନ୍ସର ହେବ ସି, ସମ୍ବନ୍ଧୋତ୍ତର। କୌଣସି ବିଭୂତି ବା ପ୍ରଶ୍ନ ବା ବିସ୍ମୟ କି ନା ଅନୁଜ୍ଞା ଭାବୁକ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜୀବୀକୃତ ଶବ୍ଦ ସମୂହକୁ କ'ଣ କୁହନ୍ତି? କୁହ। ବାକ୍ୟ କୁହନ୍ତି। ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ ତାକୁ କ'ଣ କୁହନ୍ତି? ବାକ୍ୟ କୁହନ୍ତି। ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳନା କଲେ କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଅଙ୍କୁରିତ ହୁଏ? ଆନ୍ସର୍ ହେବ ଏ, ଅର୍ଥ ସମ୍ବନ୍ଧିତ ଚିତ୍ର। ଗୋଟିଏ ବାକ୍ୟ ବା ବିଭକ୍ତି ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଗୋଟିଏ ବାକ୍ୟ ବା ବିଭକ୍ତି ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ନା ଆନ୍ସର୍ ହେଉଛି ପଦ। ବାକ୍ୟ ବା ବିଭକ୍ତି, ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ କ'ଣ କୁହାଯାଏ? କୁହାଯାଏ ପଦ ପ୍ରକରଣ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟା ନାମକୁ ବୁଝାଏ, ତାକୁ କ'ଣ କୁହନ୍ତି? ଆନ୍ସର୍ ହେଉଛି ବିଶେଷ୍ୟ। ତ ଆଜି ପାଇଁ ଏତିକି। ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ଯାହାଦ୍ୱାରା ଆପଣମାନେ ବୁଝିପାରିବେ ତ ଆପଣମାନେ କେତେଟା କୋଶ୍ଚିନ୍ ଆନ୍ସର୍ ଠିକ୍ ଦେଇଛନ୍ତି, କେତେଟା ଭୁଲ ଦେଇଛନ୍ତି କି ମୂଳରୁ ଦେଇପାରିନାହାନ୍ତି। ତ କମେଣ୍ଟ ବକ୍ସରେ ସୁନିଶ୍ଚିତ ଜଣାଇବେ। ଜୟ ହିନ୍ଦ,